ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲ ଆଜିର ଏପିସୋଡ଼ରେ ଦେଖିବେ, ନିକି ଇତିଙ୍କୁ କହିବେ, ଆରବ ଭାଇ ଆଉ ତୁମେ ଦୁହେଁ ପରସ୍ପରକୁ ସଚ୍ଚା ଭଲ ପାଉଥିଲ, ତମେ ଦୁହେଁ ତ ଏକ ହବାର ହିଁ ଥିଲା, ସେଥିପାଇଁ ଭଗବାନ ତ ତମ ଦୁହିଁଙ୍କୁ ପୁଣି ଥରେ ଏକାଠି କରିଦେଲେ। କିନ୍ତୁ ବହୁତ ଚିନ୍ତାରେ ଅଛନ୍ତି ଇତି। ନିକିକୁ କହିବେ ଯେ ଆରବ ଆଉ ମୋ ଭିତରେ ଏବେ ଜମା ବି ଠିକ୍ ନାହିଁ, ଆଉ ମୁଁ ତାକୁ ବହୁତ କଷ୍ଟ ଦେଇଛି। ଏସବୁ ଭିତରେ ମୁଁ ବୁଝିପାରୁନି ମୁଁ ତାଙ୍କୁ କେମିତି ସାମ୍ନା କରିବି ଆଉ ତାଙ୍କ ସହିତ କେମିତି ସମ୍ପର୍କ ରଖିମି। ନିକି ଇତିଙ୍କୁ ବହୁତ ବୁଝେଇଛନ୍ତି ଆଉ କହୁଛନ୍ତି ଯେ ଆରବ ଭାଇ ତମ ବିଷୟରେ ଯାହା କିଛି ଭାବୁଛନ୍ତି ସେସବୁ ମିଛ ଥିଲା। ନିକି କହିବେ, ତମେ ଆରବ ଭାଇଙ୍କୁ ସବୁ ସତ ସତ କହିଦିଅ, ସବୁ ସତ କହି ସବୁ ଭୁଲ ବୁଝାମଣାକୁ ଦୂରେଇ ଦିଅ ଆଉ ଏବେ ଗୋଟେ ନୂଆ ଜୀବନ ଆରମ୍ଭ କର। କିନ୍ତୁ ଇତିଙ୍କ କଥାକୁ କ'ଣ ଆରବ ଶୁଣିବେ ଆଉ ତାଙ୍କୁ କ'ଣ ବିଶ୍ୱାସ କରିବେ? ଆରବ କ'ଣ ସବୁ କଥା ଭୁଲି ଇତିଙ୍କ ସହିତ ନୂଆ ଜୀବନ ଆରମ୍ଭ କରିବେ? ତ ଆଗକୁ କ'ଣ ହେବ? ଆରବ କ'ଣ ସବୁ କଥା ଭୁଲି ଇତିକୁ ଆପଣେଇ ପାରିବେ? ଇତି କ'ଣ ସବୁ ସହିଯାଇ ଆରବକୁ ନିଜର କରିପାରିବେ? ତ ଆପଣମାନେ ନିଶ୍ଚୟ ଦେଖନ୍ତୁ।